ପହଲଗାମ ଆକ୍ରମଣ ସାମ୍ନାକୁ ଆସିଲା ଜଣେ ଆତଙ୍କୀର ଫଟୋ। ହାତରେ AK-47, ପିନ୍ଧିଛି ପଠାନି ସୁଟ୍। ଆକ୍ରମଣରେ ଚାରି ଆତଙ୍କୀଙ୍କ ସମ୍ପୃକ୍ତି ସୂଚନା। ଦୁଇ ଲୋକାଲ, ଦୁଇ ବିଦେଶୀ। ସେନା ପକ୍ଷରୁ ଜୋରଦାର ଅପରେସନ। ଉରିରେ ଅନୁପ୍ରବେଶ ବେଳେ ଦୁଇ ଆତଙ୍କୀ ସଫା। ବିଦେଶରୁ ଫେରୁ ଫେରୁ ଦିଲ୍ଲୀ ପାଲମ ଏୟାରପୋର୍ଟରେ ମୋଦିଙ୍କ ଜରୁରୀ ବୈଠକ। ଏନ୍ଏସ୍ଏ ଅଜିତ ଡୋଭାଲ, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଉପସ୍ଥିତିରେ ଆଲୋଚନା। ବସିବ ସୁରକ୍ଷା ସମ୍ବନ୍ଧୀୟ କ୍ୟାବିନେଟ୍ ବୈଠକ। ସେପଟେ କିଛି ସମୟ ମଧ୍ୟରେ ପେହେଲଗାମର ଘଟଣାସ୍ଥଳରେ ପହଞ୍ଚିବେ ଅମିତ ଶାହ। ପୁଲୱାମା ପରେ ସାରା ବିଶ୍ୱକୁ ସ୍ତବ୍ଧ କରିଛି ପହଲଗାମ ଆତଙ୍କୀ ଆକ୍ରମଣ। ଅନ୍ଧାଧୁନ ଗୁଳିମାଡ଼ କରି 26 ପର୍ଯ୍ୟଟକଙ୍କ ଜୀବନ ନେଇଛନ୍ତି ଆତଙ୍କବାଦୀ। ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀ ମୃତ। ଦୁଇ ବିଦେଶୀ ପର୍ଯ୍ୟଟକଙ୍କ ସମେତ ଆଇବି ଏବଂ ନେଭିର ଦୁଇ ଅଧିକାରୀ ମୃତ। ଘଟଣାର ତଦନ୍ତ କରିବ ଏନ୍ଆଇଏ। ଆଜି ରାଜ୍ୟ କ୍ୟାବିନେଟ୍ ଏବଂ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କିଛି ସମୟ ମଧ୍ୟରେ କ୍ୟାବିନେଟ୍। 11:30ରେ ମନ୍ତ୍ରୀ ପରିଷଦ ବୈଠକ ବସିବା ସୂଚନା। 8ରୁ 10 ପ୍ରସ୍ତାବକୁ ମିଳିପାରେ ମଞ୍ଜୁରୀ। ପ୍ରବଳ ଖରା ପାଇଁ ଆଜିଠୁ ଖରା ଛୁଟି। ସ୍କୁଲ ଓ କଲେଜରେ ପାଠପଢ଼ା ବନ୍ଦ। ହଷ୍ଟେଲରେ ରହିପାରିବେ ଛାତ୍ରଛାତ୍ରୀ। ସେପଟେ ରେକର୍ଡ ଭାଙ୍ଗୁଛି ତାତି। 4 ଦିନ ଭୀଷଣ ଗ୍ରୀଷ୍ମ ପ୍ରବାହ।